ସ୍ୱୟଂ କୁମାର ମହାନ୍ତି, ରାଉରକେଲା ଜିଲ୍ଲା ରାଉରକେଲାରୁ ଆସିଛି। ମୋର ସେପ୍ଟେମ୍ବର ମାସରେ ମୋ ଅଜା କପରଗାଁव ଯାଇଥିଲେ, ମହାରାଷ୍ଟ୍ର କପରଗାଁव ସେଇଠି ଯାଇଥିଲେ। ପରନ୍ତୁ କ'ଣ ହେଲା କି ସେ ଓହ୍ଲଉ ଓହ୍ଲଉ ଟ୍ରେନ୍ରେ ସିଗ୍ନାଲ୍ ଦେଇଥିଲା, ପରନ୍ତୁ କ'ଣ ହେଲା କି ଟ୍ରେନ୍ ଛାଡ଼ିଦେଲା ହଠାତ୍। ସେ ଓହ୍ଲେଇଲା ବେଳକୁ ଟ୍ରାକ୍ ତଳକୁ ପଡ଼ିଗଲେ। ଚାରିଟା ବଗି ତାଙ୍କ ଉପରେ କ୍ରସ୍ କରିଗଲା। ଚାରିଟା ବଗି ମାନେ ଚକା ସାଇଡ଼ରୁ ଏତିକି। ସେ ଖାଲି ମନରେ ମାନେ ତାଙ୍କୁ ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ପଡ଼ିଗଲେ, ସିଏ ମନରେ ମନରେ ଜଗନ୍ନାଥ ହେ ମହାପ୍ରଭୁ ମୋତେ ରକ୍ଷା କର, ରକ୍ଷା କର ଭଳିଆ। ମହାପ୍ରଭୁ ବୋଧେ ତାଙ୍କୁ କିଛି କହିଥିଲେ, କହିଲେ ଯେ ହଁ ମୁଁ ଅଛି ତୋ ସହିତ, ଟେନସନ୍ ନେନି, ମୁଁ ଅଛି, ତୋର କିଛି ହେବନି। ତାପରେ ସେ ଯେମିତି ଉପରକୁ ଉଠିଲେ, ଯେମିତି ତାଙ୍କୁ CRPF ବାଲା ଉଠେଇଲେ, ଉଠେଇଲା ପରେ ତାଙ୍କର କ'ଣ ହେଇଥିଲା, ସବୁ ଛିଣ୍ଡି ଯାଇଥିଲା, ରିବକେଜ୍ ସବୁ ଭାଙ୍ଗି ଯାଇଥିଲା। ସେ କ'ଣ କଲେ, ତାଙ୍କର ଆମର ଶିରିଡ଼ିରେ ଗୋଟେ ଭଲ ହସ୍ପିଟାଲ ଥିଲା, ଏମ୍ସ ହସ୍ପିଟାଲ ଥିଲା, ସେଇଥିରେ ଭର୍ତ୍ତି ହେଲେ। ଭର୍ତ୍ତି ହେଲା ପରେ କୁହାହେଲା ଯେ ନାଇଁ, ଆଉ ବଞ୍ଚିବାର 10% ସମ୍ଭାବନା ଅଛି, ଆଉ ହେବନି ବୋଲି। ତ ମୁଁ ଯେହେତୁ ଗୋଟେ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କ ମାନେ ବହୁତ ମାନେ କ୍ଲୋଜ୍ରେ, ମୁଁ ମହାପ୍ରଭୁଙ୍କୁ କହିଲି, ହେ ମହାପ୍ରଭୁ, ମୋ ଅଜାଙ୍କୁ ଟିକେ ଦେହ ଭଲ କରିଦେବ ଯେ ମୁଁ ଆସିକି ଗୋଟେ ପୁରୀରେ ବାନା ବାନ୍ଧିବି। ମୋ ଅଜାଙ୍କୁ ସାଙ୍ଗେ ସାଙ୍ଗେ ଯେହେତୁ ପୁରୀ ଆସିହେବନି, ଏମିତି ସିଚୁଏସନ୍ ହେଇଯାଇଥିଲା, ତ ମୁଁ ଏଇଠି ଗୋଟେ ପଣ୍ଡା ଥିଲେ, ସିଙ୍ଗାରୀ ସେବକ ଥିଲେ, ତାଙ୍କୁ ପଇସା ଦେଇଥିଲି, ତାଙ୍କୁ ସିଏ ଏଇଠି ଆଣିକି ଚଢ଼େଇ ଦେଇଥିଲେ। ତାପରେ ଯେତେବେଳେ ସିଏ ଭଲ ହେଇଗଲେ, ମାନେ ବଞ୍ଚିବାର ଚାନ୍ସେସ୍ ମାତ୍ର 10% ଥିଲା, ଯେମିତି ସେ ଭଲ ଘରକୁ ନିଜେ ବାଡ଼ି ଧରି ଚାଲି ଚାଲି ଆଇଲେ, ମୁଁ କହିଲି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଏଇ ଲୀଳା ସହିତ ମୁଁ ଆଇଲି, ଆଜି ଦେହ ତାଙ୍କର ପୁରା ସୁସ୍ଥ ହେଇଯାଇଛି, ସେ ଘରକୁ ଆସି ଯାଇଛନ୍ତି। ସେଥିପାଇଁ ଗୋଟେ ମହାପ୍ରଭୁଙ୍କ ପାଖରେ ଗୋଟେ ବାନା ବାନ୍ଧିବା ପାଇଁ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ମାନେ ନେଟ୍ ମୋବାଇଲ ସରିଗଲେ ଆମେ ୱାଇଫାଇ ଲାଷ୍ଟ ଲଗେଇଦେଲୁ, ଲଗେଇ ଦେଇଛୁ, ଟିଭିର କନେକ୍ସନ୍ କରିଦେଇଛୁ। ଦିନ ରାତି 4ଟାରେ ମଙ୍ଗଳ ଆରତୀ ହେବ, ଦେଖିବୁ, ପୁରା ଭଲକିନି ମହାପ୍ରଭୁଙ୍କର ଦର୍ଶନ କରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।